ସବସ୍କ୍ରାଇବ୍ କରନ୍ତୁ ଏବେ ଆମ ଚ୍ୟାନେଲକୁ ଆଉ ପ୍ରେସ୍ କରନ୍ତୁ ବେଲ୍ ଆଇକନ୍କୁ, ଯାହାଦ୍ୱାରା ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଜାଣିବା ସିଂହ ରାଶି ଅକ୍ଟୋବର 12 ତାରିଖ ଅର୍ଥାତ୍ ବୁଧବାର ଦିନର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ସାବ୍ୟସ୍ତ ହେବ ସେ ବିଷୟରେ ଜାଣିବା। କିନ୍ତୁ ଏହା ପୂର୍ବରୁ ଆଜି ଦିନର ପଞ୍ଚାଙ୍ଗ ବିଷୟରେ ଜାଣିନେବା। ଆଜି ହେଉଛି ଅକ୍ଟୋବର 12 ତାରିଖ ବୁଧବାର, 2022 ମସିହା, କାର୍ତ୍ତିକ ମାସ କୃଷ୍ଣପକ୍ଷ ତୃତୀୟ ତିଥି, ଆଜି କନ୍ୟା 26 ଦିନ।
ଆସନ୍ତୁ ଜାଣିବା ଆଜିର ଦିନ ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ କିପରି ସାବ୍ୟସ୍ତ ହେବ, କେଉଁ ଜିନିଷରେ ଆପଣଙ୍କୁ ଫାଇଦା ହେବ, କେଉଁ ଜିନିଷରେ ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ, ଆପଣଙ୍କ ଲଭ୍ ଲାଇଫ୍ କିପରି ରହିବ, କ୍ୟାରିୟର କିପରି ରହିବ, ବିଜନେସ୍ ଏବଂ ବ୍ୟାପାର କିପରି ରହିବ ଏବଂ ସ୍ୱାସ୍ଥ୍ୟର କିଛି ମହତ୍ତ୍ୱପୂର୍ଣ୍ଣ ଇନଫର୍ମେସନ୍ ଆମେ ଆଜି ଆପଣମାନଙ୍କୁ କହିବୁ। ଏହା ସହିତ ଭିଡ଼ିଓ ଶେଷରେ ଗୋଟେ ଉପାୟ ବିଷୟରେ କହିବୁ, ଯାହାଦ୍ୱାରା ଆପଣ ଆଜିର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ କରିପାରିବେ। ଫ୍ରେଣ୍ଡସ୍, ଭିଡ଼ିଓ ଆଗକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ କି ଆପଣମାନେ ଚ୍ୟାନେଲରେ ଯଦି ନୂଆ ଆସିଥାନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆଗକୁ ଯାହା ବି ଭିଡ଼ିଓ ଅପଲୋଡ଼ ହେବ ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଆସନ୍ତୁ ଫ୍ରେଣ୍ଡସ୍, ଜାଣିବା କିପରି ରହିବ ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ। ସବୁଠାରୁ ପ୍ରଥମେ ଜାଣିବା କ'ଣ ଆଜି ଆପଣଙ୍କ ପାଇଁ ପଜିଟିଭ୍ ରହିବା ପାଇଁ ଯାଉଛି। ଯଦି କହିବା ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ କାମୟାବୀ ପ୍ରାପ୍ତ କରିବାର ସମ୍ଭାବନା ବହୁତ ଅଧିକ ବନୁଅଛି। ସନ୍ତାନ ପକ୍ଷଙ୍କ ଠାରୁ ସନ୍ତୁଷ୍ଟି ଆଜି ଆପଣଙ୍କୁ ପ୍ରାପ୍ତ ମଧ୍ୟ ହେବ। ସମୟ ଅନୁସାରେ ସନ୍ତାନଙ୍କ ସହଯୋଗ ଆଜି ଆପଣଙ୍କୁ ପ୍ରାପ୍ତ ହୋଇପାରେ। ସନ୍ତାନଙ୍କର କାର୍ଯ୍ୟକଳାପ ତଥା ଘର ପରିବାରର ଆବଶ୍ୟକତା ଉପରେ ଆଜି ଆପଣ ଦାୟିତ୍ୱ ନିଭାଇବେ। ତା ସହିତ ଆପଣଙ୍କ ସଞ୍ଚାର କୌଶଳ ଏବଂ ସମ୍ବନ୍ଧରେ ବିସ୍ତାରତା ମଧ୍ୟ ଆସିଯିବ। ତା ସହିତ ଆଜି ଜୀବନ ପ୍ରତି ବହୁତ କିଛି ଶିଖିବାକୁ ଚେଷ୍ଟା କରିବେ। ଆଜି ଆପଣଙ୍କର କିଛି ନୂଆ ଫ୍ରେଣ୍ଡସ୍ ମଧ୍ୟ ବନିପାରନ୍ତି। ଭବିଷ୍ୟତରେ ଅନେକ ଯୋଜନା ମଧ୍ୟ ଆପଣ ବନାଇ ପାରନ୍ତି, ଯାହାଦ୍ୱାରା ଅନେକ ସଫଳତା ପ୍ରାପ୍ତ ହେବ ଏବଂ ଲମ୍ବା ସମୟରୁ ଅଟକି ରହିଥିବା ଆପଣଙ୍କର ଅନେକ ଇଚ୍ଛାର ପୂର୍ତ୍ତି ମଧ୍ୟ ହେବ। ତା ସହିତ ଯଦି କହିବା, ଆଜି ଆପଣଙ୍କ ପାଇଁ ଯାତ୍ରା ମଧ୍ୟ ହୋଇପାରେ, ଯାହା ଆପଣଙ୍କ ପାଇଁ ଅତି ଲାଭକାରୀ ସିଦ୍ଧ ମଧ୍ୟ ହେବ। ଏହା ସହିତ ଆଜି ଆପଣଙ୍କୁ ଭଲ ଧନ ଲାଭ ମଧ୍ୟ ହୋଇପାରେ। ଏହା ସହିତ ଯଦି କହିବା, ଆପଣଙ୍କ ମାନ ସମ୍ମାନରେ ମଧ୍ୟ ବୃଦ୍ଧି ହେବ। ମଲ୍ଟିନେସନାଲ କମ୍ପାନୀରେ କାର୍ଯ୍ୟ କରୁଥିବା ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ ବହୁତ ହି ବେଷ୍ଟ ରହିବ। ଆପଣଙ୍କର ଅନେକ ମହତ୍ୱାକାଂକ୍ଷା ଆଜି ପୂର୍ଣ୍ଣ ହେବାର ସମ୍ଭାବନା ମଧ୍ୟ ରହୁଅଛି, ଯେଉଁ କାରଣ ପାଇଁ ଆପଣଙ୍କ ମନ ବହୁତ ହି ପ୍ରସନ୍ନ ରହିବ। ପାଠପଢ଼ା ସମ୍ବନ୍ଧିତ ଆଜି ଆପଣଙ୍କୁ ଭଲ ସଫଳତା ପ୍ରାପ୍ତ ହେବ। ଭୂମି, ଭବନ, ବାହନର ସୁଖ ମଧ୍ୟ ଆଜି ଆପଣଙ୍କ ପାଇଁ ବନୁଅଛି। ନିଜ ପୂଜା କରିବା ସହିତ ଆଜି ଆପଣ ନିଜ ଉପରେ ଭରସା କରିନିଅନ୍ତୁ। ରାଜନୀତି ଲାଭ ପ୍ରାପ୍ତି ପାଇଁ ମଧ୍ୟ ସ୍ଥିତି ଆପଣଙ୍କ ପାଇଁ କାଫି ଲାଭଦାୟକ ଭରା ବା ଅନୁକୂଳ ଭରା ରହିବ। ଏହା ସହିତ ସନ୍ତାନଙ୍କ ପ୍ରତି ଆପଣଙ୍କ ବ୍ୟବହାର ଭଲ ମଧ୍ୟ ରହିବ। ସନ୍ତାନଙ୍କ ପ୍ରଗତି ଦ୍ୱାରା ଆପଣ କାଫି ସନ୍ତୁଷ୍ଟି ନଜର ଆସିବେ। ବିଦ୍ୟାର୍ଥୀଙ୍କୁ ତାଙ୍କ ପ୍ରେରଣାରେ ଆଜି ସଫଳତା ମଧ୍ୟ ପ୍ରାପ୍ତ ହେବ। ଆଉ ଯେଉଁ ଦିନ ପାଇଁ ପରିଶ୍ରମ ଆପଣ କରିଥିଲେ ସେ ସବୁକୁ କରିନେବେ। ତା ସହିତ ଆପଣ ଆପଣଙ୍କର ଜ୍ଞାନକୁ ବଢ଼େଇବା ଏବଂ ଲୋକଙ୍କ ଦ୍ୱାରା ନିଜର ବିଚାର ବାଣ୍ଟିବା ପାଇଁ ନିଜକୁ ଚେଷ୍ଟା କରିବେ। ଅନ୍ୟଙ୍କ ଜରୁରତକୁ ଧ୍ୟାନରେ ରଖି ସାମାନ୍ୟଠାରୁ ଅଧିକ ବିଚାରଶୀଳ ନଜର ଆସିବେ। ଅନ୍ୟଙ୍କଠାରୁ ସାହାଯ୍ୟ ପାଇବା ଆପଣଙ୍କର ଇଚ୍ଛା ଆପଣଙ୍କୁ ସହଯୋଗ ପ୍ରାପ୍ତ ପାଇଁ ପ୍ରେରିତ ମଧ୍ୟ କରିବ। ମିତ୍ର, ଭାଇ, ବନ୍ଧୁ ଇତ୍ୟାଦିଙ୍କ ସହ ବହୁତ ଭଲ ସମ୍ବନ୍ଧ ବନିବ, ଯେଉଁ କାରଣ ପାଇଁ କାମ କାର୍ଯ୍ୟ ସହିତ ଘର ପରିବାରରେ ବି ଜଣେ ଆଉ ଜଣଙ୍କ ପ୍ରତି କାଫି ଭଲ ସମ୍ଭାବନା ଉତ୍ପନ୍ନ ମଧ୍ୟ ହୋଇଯିବ, ଯେଉଁ କାରଣ ପାଇଁ ଆପଣଙ୍କ ମନ ବହୁତ ହି ପ୍ରସନ୍ନ ରହିବ। ଆସନ୍ତୁ ଜାଣିବା ଆଜି ଆପଣଙ୍କ ପାଇଁ କ'ଣ ନେଗେଟିଭ୍ ରହିବ। କୌଣସି ପ୍ରକାରର ଭିତ୍ତୀୟ ନିବେଶ ପାଇଁ ଆଜି ବହୁତ ହି ଭାବି ଚିନ୍ତି ଆଗକୁ ବଢ଼ନ୍ତୁ। ଯଦି ଏ କ୍ଷେତ୍ରରେ ଇନଫର୍ମେସନ୍ ବା ବିଶେଷ ସୂତ୍ରରୁ ପରାମର୍ଶ ନେଇ କିଛି କାର୍ଯ୍ୟ କରିବେ ତ ଆପଣଙ୍କ ଦିନ କାଫି ଭଲ ରହିବ। ଆଜିର ଦିନ ଆପଣ କୌଣସି ଅଜଣା ଚିନ୍ତାପୂର୍ଣ୍ଣ ସ୍ଥିତିକୁ ଦେଖା ମଧ୍ୟ ଯାଇପାରେ, ତେଣୁ ସାବଧାନ ରୁହନ୍ତୁ। ଏହା ସହିତ ଆପଣଙ୍କୁ ନିଜର କାର୍ଯ୍ୟ କ୍ଷେତ୍ରରେ ଟିକେ ଧ୍ୟାନ ଦେବାର ଆବଶ୍ୟକତା ରହିଛି, କାରଣ ଆପଣଙ୍କ ବିରୋଧରେ କୌଣସି ଷଡ଼ଯନ୍ତ୍ର ମଧ୍ୟ ହୋଇପାରେ ତଥା ଆପଣଙ୍କ ବିରୋଧରେ କୌଣସି ଚାଲ ମଧ୍ୟ ଚାଲିପାରେ, ଯେଉଁ କାରଣ ପାଇଁ ଆପଣଙ୍କୁ ମାନହାନି ଉଠେଇବାକୁ ମଧ୍ୟ ପଡ଼ିପାରେ।
ନିଜର କାର୍ଯ୍ୟ ଆପଣ ପୁରା ଇମାନଦାରୀର ସହ କରନ୍ତୁ। କାହାକୁ ବି ଏପରି ମୌକା ଦିଅନ୍ତୁ ନାହିଁ ଯେଉଁ କାରଣ ପାଇଁ ଆପଣଙ୍କୁ କିଛି ଅସୁବିଧା ଭୋଗ କରିବା ପାଇଁ ପଡ଼ିବ। ଅଫିସ ତଥା କାର୍ଯ୍ୟାଳୟରେ ଆପଣ ଆପଣଙ୍କର ସହକର୍ମୀଙ୍କ ଉପରେ ଭରସା କରନ୍ତୁ ନାହିଁ। ଯଦି ଏପରି କରିବେ ତ ଏହା ଆପଣଙ୍କର ଭରସାର ଲାଭ ଉଠାଇ ପାରନ୍ତି। ଲୁଚି ଛୁପି ଆପଣଙ୍କୁ ନୁକସାନ ପହଞ୍ଚାଇବାକୁ ମଧ୍ୟ ସେ ପ୍ରୟାସ କରିପାରନ୍ତି, ଯେଉଁ କାରଣ ପାଇଁ ଅଫିସରେ ଆପଣଙ୍କର ଇମେଜକୁ କ୍ଷତି ପହଞ୍ଚିପାରେ। ସେଥିପାଇଁ ଆପଣ ସାବଧାନ ରୁହନ୍ତୁ। ଆସନ୍ତୁ ଜାଣିବା ଆଜି ଆପଣଙ୍କ ଲଭ୍ ଲାଇଫ୍ କିପରି ରହିବ। ଆପଣଙ୍କର ଜୀବନ ସାଥୀ ଆପଣଙ୍କୁ ଆପଣଙ୍କ ପ୍ରତି କାର୍ଯ୍ୟରେ ସମର୍ଥନ ଦେବେ ଏବଂ ସମୟ ଆସିଲେ ଆପଣଙ୍କର ସହାୟତା ମଧ୍ୟ କରିବେ। ଏହାର ପରିଣାମ ସ୍ୱରୂପ ଆପଣଙ୍କର ବୈବାହିକ ଜୀବନ କାଫି ଭଲ ରହିବ। ଜୀବନ ସାଥୀଙ୍କ ସହ ମଧୁର ସମ୍ବନ୍ଧ ହେବାର ସମ୍ଭାବନା ମଧ୍ୟ ବନୁଅଛି ତଥା ଆବଶ୍ୟକତା ଅନୁସାରେ ସବୁ ସ୍ଥିତିରେ ଜୀବନସାଥୀଙ୍କ ସହଯୋଗ ଆପଣଙ୍କୁ ପ୍ରାପ୍ତ ହେବ। ସେଥିପାଇଁ ଜୀବନସାଥୀଙ୍କ ସହ ମଧୁର ସମ୍ବନ୍ଧ ବନେଇ ରଖିବା ଆପଣଙ୍କ ପାଇଁ ଲାଭକାରୀ ସାବ୍ୟସ୍ତ ହେବ। ଏହା ସହ ଏ କଥାର ଆପଣଙ୍କୁ ଧ୍ୟାନ ରଖିବାର ଅଛି କି ପ୍ରେମ ଏବଂ ସମ୍ପର୍କ ଏସବୁରେ ଚାଲି ଯଦି କହିବା, କୌଣସି ସମ୍ପର୍କରେ ଆପଣ ଚିଡ଼ଚିଡ଼ା ହୁଅନ୍ତୁ ନାହିଁ। ସବୁ ସ୍ଥିତିକୁ ଆପଣେଇବା ପାଇଁ ଆପଣ ଚେଷ୍ଟା କରନ୍ତୁ, ନଚେତ୍ ହଇରାଣରେ ହେବେ। ଆଜିର ଜୀବନ ଆପଣଙ୍କ ପ୍ରେମ ଜୀବନ ପାଇଁ ବହୁତ ହି ଭଲ ରହିବ। ଏ ଦିନରେ ଆପଣଙ୍କୁ ଅବଶ୍ୟ ହିଁ ଲାଭ ଉଠାଇବାର ଆବଶ୍ୟକତା ରହିଛି। ଆସନ୍ତୁ ଜାଣିବା ଆଜି ଆପଣଙ୍କ ବ୍ୟବସାୟ କ୍ୟାରିୟର କିପରି ରହିବ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ହି ଶୁଭ ଫଳଦାୟୀ ରହିବ। ବ୍ୟାପାର ଧନ୍ଦା ଆଜି ଆପଣଙ୍କର ବହୁତ ଭଲ ଚାଲିବ। ଆର୍ଥିକ ସ୍ଥିତି କାଫି ମଜବୁତ ରହିବ। ଆଜି ଆପଣଙ୍କ ପାଇଁ ଆକସ୍ମିକ ଧନ ଲାଭର ଅନେକ ଯୋଗ ମଧ୍ୟ ବନୁଛି, ଯେଉଁ କାରଣ ପାଇଁ ଆପଣଙ୍କ ମନ ବହୁତ ହି ପ୍ରସନ୍ନ ମଧ୍ୟ ରହିବ। ଆପଣଙ୍କୁ ନିଜର କାର୍ଯ୍ୟରେ ଆଜି ଭଲ ଲାଭ ଉଠାଇବାର ଆବଶ୍ୟକତା ରହିଛି। ଆପଣଙ୍କ କ୍ୟାରିୟରରେ ଆପଣଙ୍କ ସ୍ଥିତି କାଫି ମଜବୁତ ରହିବ। ଯଦି ଆପୋଷିକ ମିତ୍ରଙ୍କ ସହ କୌଣସି ବ୍ୟାପାର କରୁଛନ୍ତି ତ ଏହାଦ୍ୱାରା ଆପଣଙ୍କୁ ଅଧିକ ଲାଭ ମଧ୍ୟ ମିଳିପାରେ। ଚାକିରି କରୁଥିବା ଜାତକଙ୍କ ପାଇଁ ଆଜିର ଦିନ ମିଲାଜୁଲା ରହିବା ପାଇଁ ଯାଉଛି। ବିଦ୍ୟାର୍ଥୀଙ୍କ ପାଇଁ ଯଦି କହିବା ତ ବିଦ୍ୟାର୍ଥୀଙ୍କ ପାଇଁ ଆଜିର ଦିନ ବହୁତ ଭଲ ରହିବ। ଆସନ୍ତୁ ଜାଣିବା ଆଜି ଆପଣଙ୍କ ସ୍ୱାସ୍ଥ୍ୟ କିପରି ରହିବ। ଘରେ କେତେ ଗ୍ରହଙ୍କର ଜ୍ୟୋତି ଆପଣଙ୍କ ସ୍ୱାସ୍ଥ୍ୟକୁ ପ୍ରଭାବିତ ମଧ୍ୟ କରିପାରେ। ସେଥିପାଇଁ ଗୋଟେ ନିୟମିତ ଏବଂ ଭଲ ଭାବରେ ଦିନଚର୍ଯ୍ୟାର ଆପଣ ପାଳନ କରନ୍ତୁ। ଏହା ସହ ଖାଦ୍ୟପେୟ ଉପରେ ନଜର ରଖନ୍ତୁ। ତା ସହିତ ନିଜ ସ୍ୱାସ୍ଥ୍ୟକୁ ଆହୁରି ଅଧିକ ଭଲ ରଖିବା ପାଇଁ ଆପଣ ପ୍ରତ୍ୟେକ ଦିନ ଯୋଗ କରନ୍ତୁ, ବ୍ୟାୟାମ କରନ୍ତୁ, ସୁସ୍ଥ ରୁହନ୍ତୁ। ଆସନ୍ତୁ ଜାଣିବା ଆଜି ଆପଣଙ୍କ ପାଇଁ କ'ଣ ବିଶେଷ ଉପାୟ ରହିଛି। ଆଜି ଆପଣ ସ୍ନାନ ଆଦି କରିସାରିବା ପରେ ଲାଲ ରଙ୍ଗର ଯଦି କହିବା ରେଶମୀ ଧାଗା ନିଅନ୍ତୁ ବା ଲାଲ ରଙ୍ଗର ସୂତାକୁ ନିଅନ୍ତୁ, ଆଉ ସେ ସୂତାକୁ ନିଜ ଲମ୍ବ ଶରୀରର ଲମ୍ବ ଅନୁସାରେ ମାପି ନିଅନ୍ତୁ। ତାପରେ ସେ ସୂତାକୁ ଆପଣ ଧୋଇକରି ଆମ୍ବର ଗୋଟେ ପତ୍ରରେ ବାନ୍ଧି ଦିଅନ୍ତୁ। ଏହାପରେ ତାକୁ ଆପଣ ଭଗବାନ ଭୋଳାନାଥଙ୍କର ମନ୍ତ୍ର ଓଁ ନମଃ ଶିବାୟ ଏ ମନ୍ତ୍ରର ଜପ କରି ଯଦି କହିବା ପ୍ରବାହିତ ହେଉଥିବା ଜଳରେ ଭସାଇ ଦିଅନ୍ତୁ। ଏହା ସହିତ ନିଜ ମନୋକାମନା ମାଗି ଦିଅନ୍ତୁ। ଏପରି କରିବା ଦ୍ୱାରା ହିଁ ଭଗବାନ ଭୋଳାନାଥ ବହୁତ ଶୀଘ୍ର ପ୍ରସନ୍ନ ହେବେ ଓ ଆପଣଙ୍କର ସବୁ କଷ୍ଟକୁ ଦୂର କରିବେ। ଯାହା ବି ଆପଣଙ୍କ ଜୀବନରେ ଅସୁବିଧା ଚାଲୁଥିଲା, ସବୁ ଅସୁବିଧାକୁ ଅନ୍ତ କରିବେ ଓ ଆପଣଙ୍କୁ ଶୀଘ୍ର ଶୁଭ ଫଳ ପ୍ରଦାନ କରିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।